ଏଜୁକେସନ ହବ୍ରୁ ପାଲଟି ଗଲାଣି କି ନିଶାର କେନ୍ଦ୍ରସ୍ଥଳୀ? ନୀଳ ଜହରର ଗୋଦାମ ହେବାକୁ ବସିଛି କି ରାଜଧାନୀ? ଭୁବନେଶ୍ୱରରେ ବଢୁଛି ନିଶା ସେବନ। ସୋସିଆଲ ଟ୍ରେଣ୍ଡ ନାଁରେ ଗଞ୍ଜେଇ ନିଶାରେ ମାତିଛନ୍ତି ଯୁବପିଢ଼ି। ଗୁଇନ୍ଦା ସୂଚନା କହୁଛି, ସ୍କୁଲ କଲେଜ ପାଖରେ ବିକ୍ରି ହେଉଛି ପୁଳା ପୁଳା ଗଞ୍ଜେଇ। ରାଜଧାନୀରେ ନୀଳ ଜହରର ଚାହିଦା ଦେଖି ଗଜପତି, ବୌଦ୍ଧ, କନ୍ଧମାଳରୁ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଛି। କଳା ବାଟ ଦେଇ ଦୋକାନରେ ପହଞ୍ଚିବା ପରେ କୋଡ୍ ୱାର୍ଡରେ ସହଜରେ ମିଳିଯାଉଛି ଏହି ନିଶା, ଯେଉଁଥିପାଇଁ କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପକ୍ଷରୁ ଘନ ଘନ ରେଡ୍ କରାଯାଉଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବିପୁଳ ପରିମାଣର ଗଞ୍ଜେଇ ଧରି ଆସୁଥିବା ଏକ ଗାଡ଼ିକୁ ଧରିଛି। ତଦନ୍ତରୁ ଜାଣିବାକୁ ପାଇଛି, ଏହି ଗଞ୍ଜେଇ ଗାଡ଼ିଟି ବୌଦ୍ଧରୁ ଭୁବନେଶ୍ୱର ଆସୁଥିଲା। ଶିକ୍ଷାନୁଷ୍ଠାନ ପାଖ ଭେଣ୍ଡର ଦେଇଥିଲେ ଅଗ୍ରିମ। ମାମଲାରେ ଗିରଫ ଦୁଇ ଗଞ୍ଜେଇ ଅଭିଯୁକ୍ତଙ୍କୁ ପଚରା ଉଚରାରୁ ଯାହା ତଥ୍ୟ ମିଳିଛି ତାହା ଅତି ସାଂଘାତିକ। ସେମାନଙ୍କର ବୟାନ ଆଧାରରେ ଏବେ ରାଜଧାନୀରେ ନୀଳ ଜହର କାରବାର କରୁଥିବା ଲୋକଙ୍କ ଉପରେ ପୋଲିସ ନଜର ରଖିଛି।
ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ଏଜୁକେସନାଲ ହବ୍, ସବୁ ମାଫିଆମାନଙ୍କର ବର୍ତ୍ତମାନ ନଜର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଉପରେ। ୟାକୁ ନଜର ରଖି ଆମର ଟିମ୍ ଆଲର୍ଟ ଅଛନ୍ତି। ଏମାନେ ଆସୁଥିଲେ ଏଇ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖାପାଖି ତାଙ୍କର ଭେଣ୍ଡରମାନଙ୍କୁ ସପ୍ଲାଏ କରିବା ପାଇଁ। ତେଣୁ ସେଇ ଗାଡ଼ି ଜବତ ହେଇଛି, ଗଞ୍ଜେଇ ସିଜ୍ ହେଇଛି, ସେମାନେ ଆରେଷ୍ଟ ଫରୱାର୍ଡ ହେଇଛନ୍ତି। ତାଙ୍କ ଲିଙ୍କରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ନଜର ରଖିଛୁ ଏବଂ ତଦନ୍ତ ଚାଲିଛି ତାଙ୍କ।
ଦେଖନ୍ତୁ, କେରଳ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ, ବିହାର, ୱେଷ୍ଟବେଙ୍ଗଲ, ଏ ସବୁ ରାଜ୍ୟକୁ ଓଡ଼ିଶାରୁ ହିଁ ଗଞ୍ଜେଇ ସପ୍ଲାଏ କରାଯାଏ। ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ଧରପଗଡ଼ ଚାଲିଛି। ପୋଲିସ ଆହୁରି ଜୋରଦାର ଧରପଗଡ଼ କରିବା ଆବଶ୍ୟକତା ରହିଛି।
ସେପଟେ ଗ୍ରାଉଣ୍ଡ ଜିରୋରେ ପୁଳା ପୁଳା ଗଞ୍ଜେଇ ଦେଖି ତାଜୁବ ପୋଲିସ। ବାରମ୍ବାର ଚଢ଼ଉ ପରେ ବି ଗଞ୍ଜେଇ କାରବାର ନେଟୱାର୍କ ପଦାକୁ ଆସିବା ସମ୍ଭବପର ହୋଇପାରୁନାହିଁ। ଏହାରି ଭିତରେ ସୁବର୍ଣ୍ଣପୁରର ଜଣଙ୍କ ଫାର୍ମ ହାଉସ୍ରୁ 5 କୋଟି ଟଙ୍କାର ଗଞ୍ଜେଇ ଜବତ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫାର୍ମ ହାଉସ୍ ଭିତରୁ 8 କ୍ୱିଣ୍ଟାଲ 53 କେଜି ଗଞ୍ଜେଇ ଜବତ ହୋଇଛି। ଏଥିସହିତ ଗୋଟିଏ ଟ୍ରକ୍, ଚାରୋଟି କାର୍ ସହ ଚାରୋଟି ବାଇକ୍ ବି ଜବତ କରିଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି, ଏହି ସବୁ ଗଞ୍ଜେଇ ରାଜ୍ୟ ବାହାର ଏବଂ ଭୁବନେଶ୍ୱରକୁ ଚାଲାଣ ପାଇଁ ରହିଥିଲା।
8.5 କ୍ୱିଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଇଟା ଯାହା ଜଣାପଡ଼ୁଛି, ନେବରି ଆମର ତ ଯେହେତୁ ସୋନପୁର ଜିଲ୍ଲାରେ କୌଣସି କଲ୍ଟିଭେସନ୍, ଗଞ୍ଜାର କଲ୍ଟିଭେସନ୍ର କିଛି ପ୍ରମାଣ ନାହିଁ, ତ ଆମେ ଭାବୁଛୁ ନେବରିଂ ପୋଲିସ ଷ୍ଟେସନ, ଏ ନେବରିଂ ଡିଷ୍ଟ୍ରିକ୍ଟ ମାନଙ୍କରୁ ଯେଉଁ ଗଞ୍ଜା କଲ୍ଟିଭେସନ୍ ଯେଉଁ ଜାଗା ରହୁଛି, ସେମାନେ ଏଠୁ ଗଞ୍ଜା ପ୍ରୋକ୍ୟୁର କରି ଆଣି ସେଠି ତାକୁ ପୁଣି ପ୍ୟାକିଂ କରି ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରି।
ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ଏବେ ଗଞ୍ଜେଇ କାରବାର କରୁଥିବା ଏଜେଣ୍ଟଙ୍କ ଉପରେ ପୋଲିସର ନଜର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।